ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ ବୋଇତାଳୁ ଡଙ୍କ ରାଇତା କରି ଦେଖେଇଥିଲି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋଶଳା ଶାଗ ରାଇତା। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଶଳା ଶାଗ ରାଇତା ପାଇଁ ପ୍ରଥମେ ମୁଁ ଏଠି କୋଶଳା ଶାଗକୁ ଭଲ ଭାବରେ ବାଛି ନେଇଛି। ତାକୁ ପରିଷ୍କାର କରିକି ଭଲ ଭାବରେ ଧୋଇକି କାଟି ଦେଇଛି। ଚାଲନ୍ତୁ ଦେଖିବା କୋଶଳା ଶାଗ ରାଇତା ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ଦେଖନ୍ତୁ, ମୁଁ ଏଠି ବୋଇତାଳୁକୁ ଛୋଟ ଛୋଟ କରି କାଟି ନେଇଛି, ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଆଉ ଜହ୍ନିକି ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ଟମାଟର ନେଇଛି। ଫ୍ରେଣ୍ଡସ୍, ମୁଁ ବାଇଗଣକୁ ଅଲଗା କାଟିକି ରଖିଛି, କାହିଁକିନା ତରକାରୀ ଯେତେବେଳେ ଫୁଟି ଆସିବ ଆମର ବାଇଗଣ ପଡ଼ିବ ପଛରେ, ତ ସେଥିପାଇଁ ତାକୁ ଅଲଗା ରଖିଛି। କୋଶଳା ଶାଗ ରାଇତାରେ ଯଦି ବଢ଼ି ନ ପକାଇବେ ତାହେଲେ କୋଶଳା ଶାଗ ରାଇତା ଅଧୁରା। ସେଥିପାଇଁ ମୁଁ ବଢ଼ି କିଛି ନେଇଛି। ଏଠି ଦେଖନ୍ତୁ, ମସଲା ସବୁ ରେଡ଼ି କରିଦେଇଛି। ସୋରିଷ, କିଛି ରସୁଣ, କିଛି ଜିରା, ଏସବୁକୁ ଭଲ ଭାବରେ ପେଷ୍ଟ କରିଦେବା। ପ୍ରଥମେ କଢ଼େଇକି ଗରମ କରିବା, ସେଥିରେ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ବଢ଼ିକି ପକାଇ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବା। ଦେଖନ୍ତୁ, ମୋର ବଢ଼ି ଏଥର ଲାଲ ଲାଲ ହେଇଗଲାଣି। ତାକୁ କ'ଣ କରିବା, କାଢ଼ିଦେବା ଏକ ଜାଗାରେ। ରାଇତା ପାଇଁ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା। ଚୁନି ଚୁନି କରି କାଟି ରଖିଥିଲି ଫାଳେ ପିଆଜକୁ ପକାଇବା, ଭଲ ଭାବରେ ଭାଜିବା। ପିଆଜର କଲର୍ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲା ପରେ ଆମର କାଟିଥିବା ପରିବା ବୋଇତାଳୁ, ଆଳୁ, ଜହ୍ନି ଆଉ ଗୋଟେ ଟମାଟର ଆକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ପରିବା ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଆଗରୁ ବୋଇତାଳୁ ଡଙ୍କ ରାଇତା କରିଥିଲି, ତ ଉପରେ I button ଅଛି, ସେ I ବଟନ୍ରେ ମୁଁ ମୋର ବୋଇତାଳୁ ଡଙ୍କର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ମୋର ପ୍ଲେ ଲିଷ୍ଟକି ଯାଇକି ବି ଆପଣ ମୋର ଆହୁରି ନୂଆ ନୂଆ ଭେରାଇଟି ସବୁ ଅଛି ଦେଖିପାରିବେ। ଦେଖନ୍ତୁ, ଆମର ମୁଁ ପରିବାରେ ବିଲକୁଲ ବି ପାଣି ଦେଇନଥିଲି। ତ ବୋଇତାଳୁ, ଜହ୍ନି ଆଉ ଆଳୁ ସେଥିରୁ ଆମର ଘୋଡ଼େଇ ଦେଲେ, ଯେଉଁ ଘୋଡ଼େଇ ଦେଲା ପରେ ପାଣି ସେ ଅଟୋମେଟିକ୍ ବାହାରିକି ଦେଖନ୍ତୁ ମୋର ପରିବା ସବୁ ସାଙ୍କୁଳି ପଡ଼ିଛି। ତ ବୋଇତାଳୁ ଟିକେ ଟିକେ ସିଝିଛି, ଆଉ ଟିକେ ବାକି ଅଛି, ତ ଆଉ ଟିକେ ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆଉ ଟିକେ ସିଝିଲା ପରେ ଯାଇକି ନେକ୍ସଟ ଷ୍ଟେପ୍ ଆମର କରିବା। ଦେଖନ୍ତୁ, ଏଥର ଆମର ହେଇଯାଇଛି। ତ ଏଥର କ'ଣ କରିବା ନା ଆମର ମସଲା ସବୁ ପକାଇଦେବା। ମସଲା ପକାଇ ଦେଇକି ଭଲ ଭାବରେ କଷିବା। ଏଇଠି କ'ଣ କରିବା ନା ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ମସଲାରେ ଆମର ଏଥର ପାଣି ନାହିଁ, ତ ମସଲା ଶୁଖି ଶୁଖି ଆସିଲାଣି। ତ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲା ଲାଗିଯିବ। ପାଣି ଦେଇ ଦେଇକି ଭଲ ଭାବରେ କଷିବା। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିବା ଏବଂ ଘୋଡ଼େଇ ଦେବା। ଏଥର ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଘୋଡ଼େଇ ଦେବା, ନହେଲେ ବାଇଗଣ କଇଁଚିଆ ପଡ଼ିଯିବ। ତ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ଦେଲେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା।
ଦେଇସାରିଲା ପରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ଆମର ଝୋଳ ଫୁଟିଗଲାଣି। ତ କାଟି ରଖିଥିବା କୋଶଳା ଶାଗକୁ ଏଥର ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ ଘୋଡ଼େଇ ଦେବା। କୋଶଳା ଶାଗକୁ ପକାଇଲା ପରେ 3ରୁ 4 ମିନିଟ୍ ପରେ ବଢ଼ି ପକାଇଦେବେ, କାହିଁକିନା କୋଶଳା ଶାଗକୁ ବେଶୀ ସିଝେଇଲେ ଭଲ ଲାଗିବନି। ଦେଖନ୍ତୁ, ଏଥର ମୁଁ ବଢ଼ି ପକାଇଦେଲି। ବଢ଼ି ପକାଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ କ'ଣ କରିବା ନା, ଆମର ଏଥର ହେଇଯାଇଛି। ତ ଏଥର କ'ଣ କରିବା, ଆମର ଗ୍ୟାସ୍କୁ ବନ୍ଦ କରିଦେବା। ଏଥର ଆମର ରେଡ଼ି ହେଇଗଲା କୋଶଳା ଶାଗ ରାଇତା। ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।